ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ ଆଣ୍ଡ ଭ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଅପକମିଂ ସିଜନ୍କେ ନେଇକରି ଫେର୍ ଥରେ ମୁଇଁ ପହଞ୍ଚି ସାରିଛେଁ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଆଉ ଷ୍ଟକ୍ ମାନେ ବହୁତ ସାରା ନୂଆ ନୂଆ ଆସିଯାଇଛେ, ଟୁ ହ୍ୱିଲ୍, ଫୋର୍ ହ୍ୱିଲ୍ ସବୁ ଟାଇପ୍ର ମଡ଼େଲ୍ ମାନେ। ଫାଇନାନ୍ସ ସୁବିଧା ବି ଇନ ମିଲିଯିବା। ଡାଉନ୍ ପେମେଣ୍ଟ ଯଦି ଟୁ ହ୍ୱିଲ୍ ଟ୍ରାକ୍ଟର ନେଉଛନ୍ ତ ମିନିମମ୍ 50,000 ଦେଲେ ବି ମିଲିଯିବା। ଆଉ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଯଦି ନେଉଛନ୍ ତ ମିନିମମ୍ ଲାଖେ 1.5 ଲାଖ ଦେଲେ ମିଲିଯିବା। ତ ସବୁ ଫାଇନାନ୍ସ ସୁବିଧା ମିଲିଯିବା, ପ୍ରାଇସ୍ ବି ବଢ଼ିଆ ଦେଖବାର୍ ଲାଗି ମିଲବା। ଆଉ ସବୁ ଟ୍ରାକ୍ଟର ମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇକରି ଅଛେ, ଯାହା ବି ଇନକେ ଆସିଛେ। ବ୍ୟାଙ୍କରୁ ଘିଚଲା ଗାଡ଼ି ମାନେ ବି ଅଛି, ଏକ୍ସଚେଞ୍ଜ ଗାଡ଼ି ମାନେ ଅଛି, ସବୁ ଟାଇପ୍ର ଗାଡ଼ି ମାନେ ଅଛି। ତ ବନି ରହିଥୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ଆମର ସାଙ୍ଗେ ଅଛନ୍ ଭେଙ୍କଟେଶ ମୋଟର୍ସର ଓନର୍ ଭେଙ୍କଟେଶ ବାବୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଆଜ୍ଞା, ଆପଣ କେନ୍ତା ଅଛନ୍?
ବଢ଼ିଆ ବଢ଼ିଆ ଆଜ୍ଞା। ଆଚ୍ଛା, ନୂଆ ଷ୍ଟକ୍ ତ ଆସିଲା ଆଜ୍ଞା, ସିଜନ୍କେ ନେଇକରି ଟୁ ହ୍ୱିଲ୍, ଫୋର୍ ହ୍ୱିଲ୍ ରେଟ୍ ଜାନମା, ତାର ସାଙ୍ଗେ ଫାଇନାନ୍ସ ସୁବିଧା ବି ଅଛି, କାଣା କେନ୍ତା ପେପର ୱାର୍କ କେନ୍ତା ଲାଗୁଛେ, ଡକୁମେଣ୍ଟେସନ୍ କେନ୍ତା ରହୁଛେ, ସବୁ ଜିନିଷ ଡିଟେଲ୍ ଜାନମା। ଆଉ ଇନୁ ଡେଲିଭରି ତ ପ୍ରାୟ ଅଲ୍ ଓଡ଼ିଶା ହେଇଯାଉଛେ ନିକେ?
ଅଲ୍ ଓଡ଼ିଶା ସବୁ ଯାଉଛି।
ଅଲ୍ ଓଡ଼ିଶା।
ରାଇଟ୍।
ସବୁ ଡିଷ୍ଟ୍ରିକ୍ଟକେ ଯାଉଛେ। ଠିକ୍ ଅଛି, ସବୁ ଜିନିଷ ଉପରେ ଜାନମା। କିନ୍ତୁ ମୁଇଁ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିଲି, ସେଥିରେ କିଛି କମେଣ୍ଟ ଥିଲା ଚାଷୀ ଭାଇମାନଙ୍କର କି କହୁଛନ୍ କି ପ୍ରାଇସ୍ ମାନେ ଟିକେ ହାଇ ଲାଗୁଛେ, ପ୍ରାଇସ୍ ମାନେ ଟିକେ ଅଧିକା ଲାଗୁଛେ ବୋଲି କହୁଛନ୍। ତ କେନ୍ ରିଜନ୍ ଲାଗି ଏନ୍ତା ଲାଗୁଛେ କି କିଛି କେନ୍ତା କାଣା ଅଛି, ଆମକେ ଟିକେ ଡିଟେଲରେ କହିଦେବେ।
ଆଜ୍ଞା, ପ୍ରାଇଜେସ୍ ଆଜ୍ଞା ଗାଡ଼ିର ଏଜ୍ ଉପରେ ବି ଡିପେଣ୍ଡ କରୁଛି। ହଁ, ତାପରେ କଣ୍ଡିସନ ଯଦି ଖରାପ ରହୁଛି ଆଜ୍ଞା, ସେଟା ଆମେ ଯେନ୍ ଅପଡେଟ୍ କରୁଛୁ, ଅପଗ୍ରେଡ୍ ଯେନ୍ ଟାୟାର ନୂଆଟା ଲଗବାରଟା, ତାପରେ ଆମର ବ୍ୟାଟେରୀ ନୁ ନେଇକରି ନଙ୍ଗଲ ବାର, ହିଚ୍, ହୁଡ୍, ଏଇଟା ସବୁ ଟିକେ ପ୍ରାଇସେସ୍ ଲଗବା ଆଜ୍ଞା। ତାପରେ ଆମେ ଇଣ୍ଟରନାଲ ଜିନିଷ ତ ଆମେ ଖୋଲିକରି ଦେଖବାର ପଡ଼ବା। ସେଥିରେ ଯଦି କ୍ଲଚ୍, ଟାପାର ରୋଲର ସ୍ପ୍ରିଙ୍ଗ, ଏଇଟା ସବୁ ମତଲବ A to Z ସବୁ ଆମେ ଚେକ୍ କରି କରି ଦେଲେ ହିଁ ଆମେ ଆପଣଙ୍କୁ ୱାରେଣ୍ଟି ଦେଇପାରୁଛୁ।
ଆଚ୍ଛା, ୱାରେଣ୍ଟି ଦଉଛନ୍ତି?
ହଁ, ୱାରେଣ୍ଟି ବି ଅଛି ଆଜ୍ଞା।
କେତେ ମନ୍ଥ?
ୱାରେଣ୍ଟି 6 ମାସର ୱାରେଣ୍ଟି ଅଛି।
6 ମାସର?
ହଁ।
ଆଚ୍ଛା, ଠିକ୍ ଅଛି। ମୁଇଁ ଚାଷୀ ଭାଇମାନଙ୍କର ତାଙ୍କର ଭାଷାରେ ମୁଇଁ ବୁଝେଇ ଦେବାର୍ ଲାଗି ଚାହିଁବି କି ଦେଖୁନ୍, ଜଣେ କଷ୍ଟମରରୁ ମାନେ ଜଣେ ଚାଷୀରୁ ଡାଇରେକ୍ଟ ଗାଡ଼ି ଘିନଲେ ଯେନ୍ ରେଟ୍ ପଡ଼ୁଛେ, ସେନୁ ଟିକେ ହାଇ ରେଟ୍ ପଡ଼ୁଥିବା ଏଇଟା ନେକା। ଆଉ କେଁ ଥିଲେ ହାଇ ରେଟ୍ ପଡ଼ୁଛେ ନା, ସେ କଷ୍ଟମର ଘିନଲେ ସେଥିରେ ଟାୟାର ସରିଯାଇଥିସି, ଇଞ୍ଜିନ୍ର ବି କଣ୍ଡିସନ୍ କେନ୍ତା ଥିବା, ଗିୟର ବକ୍ସର କଣ୍ଡିସନ୍ କେନ୍ତା ଥିବା, ସେଟା ଜନା ନାଇଁ ପଡ଼େ। କେଁ ଥିଲେ ଇଣ୍ଟରନାଲ୍ ଜିନିଷ, ସେଥିରେ କାଣା ପ୍ରୋବ୍ଲେମ୍ ଥିବା ବାହାରୁ ତ ନାଇଁ ଦିଶେ, କେନ୍ସି ଲିକେଜ୍ ଫିକେଜ୍ ଥିଲେ ସେଟା ଜନା ପଡ଼ବା। କିନ୍ତୁ ଭେଙ୍କଟେଶ ମୋଟର୍ସରେ ଯେନ୍ ଟ୍ରାକ୍ଟର ମାନେ ବି ମିଲବା, ସବୁ ଟ୍ରାକ୍ଟରରେ ନୂଆ ଟାୟାର, ନୂଆ ବ୍ୟାଟେରୀ, ହୁଡ଼ିଜ୍ ବମ୍ପର ସବୁ ନୂଆ ଲାଗ୍ବା।
ହୁଡ଼ିଜ୍ ବମ୍ପର ଆଉ ନୂଆ ଲାଗୁଛି ଆଜ୍ଞା।
ଇଞ୍ଜିନ୍ ବି ପୁରା ଓକେ କରିକି ଦିଆହେବା।
ଇଞ୍ଜିନ୍ ଉପରେ ଆପଣଙ୍କର 6 ମାସ ଅଛି ଆଜ୍ଞା।
6 ମାସର ୱାରେଣ୍ଟି ମାନେ ଯାହା ବି ପ୍ରୋବ୍ଲେମ୍ ଥିବା ପୁରୁଣା ଗାଡ଼ିରେ ସବୁ ସଜେଇ କରି ଦିଆହେବା।
ସଜେଇ କରି ଦିଆ ହଉଛି ଆଜ୍ଞା।
ଇଞ୍ଜିନ୍, ଗିୟର ବକ୍ସ, ହାଇଡ୍ରୋଲିକ୍ ସବୁ ଜିନିଷ।
ବିଲକୁଲ ବିଲକୁଲ।
ତାପରେ ଇ ଯେନ୍ ରେଟ୍ରେ ଦେବେ, ଏଇଟା ତାମାନେ ଅନ୍ ରୋଡ୍ ରେଟ୍ରେ ଦେବେ?
ଅନ୍ ରୋଡ୍ ପ୍ରାଇସ୍ ଆଜ୍ଞା।
ମାନେ କାଗଜପତ୍ର ଯେନ୍ଟା ବି ଲାଗ୍ବା, RTO, insurance ସବୁ
RTO, insurance, ownership change, ଏଟା ସବୁ।
ଓନରସିପ୍ ସବୁ ଇନକ୍ଲୁଡ୍ ଯେନ୍ ବି ପ୍ରାଇସ୍ ବତା ହେବା।
ସବୁ ଇନକ୍ଲୁଡିଂ ହେଇକରି। ଆଜ୍ଞା।
ଓକେ, ଚାଲୁନ୍ ହେନ୍ତା ଗୋଟେ ଗୋଟେ ଦେଖମା କେନ୍ ମଡେଲ୍ ମାନେ ଅଛି। ସଲିସ୍ର 5015, ଯେନ୍ଟା କି 50 HP କ୍ୟାଟେଗୋରୀର ଟ୍ରାକ୍ଟର।
ହଁ ସାର୍।
ଆଉ ଏଥିରେ ଟାୟାର ଦେଖିପାରୁଥିବେ, 9 5 20 ସାଇଜ୍ର ଟାୟାର ରହେବା। ପଛଆଡ଼େ 14 9 28ର ଟାୟାର, ଟାୟାର କଣ୍ଡିସନ୍ ମାନେ ବି ଦେଖିପାରୁଥିବେ। ଆଚ୍ଛା, ଟାୟାରଟା ଏଇଟା ରହେବା ନା ନୂଆଟା ଲାଗ୍ବା ଏଥିରେ?
ଏଇଟା ଗାଡ଼ି ସାଙ୍ଗେ ଅଛି ସାର୍, ଏଇଟା ହିଁ ଲଗବା।
ଏଇଟା ହିଁ?
ହଁ, ଏଇଟା ରେପୋ ହେଲା ଗାଡ଼ି ଏ। ବେଶୀ ନେଇ ଚଲି ଗାଡ଼ି। 2 ବରଷ 2 ମାସର ଗାଡ଼ି ଆଜ୍ଞା।
2 ବରଷ 2 ମାସର।
2 ବରଷ 2 ମାସ ଘିଚଲା ଗାଡ଼ି।
ବ୍ୟାଙ୍କରୁ ଘିଚଲା ଓକେ, ବହୁତ ବଢ଼ିଆ କଣ୍ଡିସନ୍ ଦେଖିପାରୁଥିବେ ଫ୍ରଣ୍ଟ ଏକ୍ସେଲର ବି।
ବ୍ୟାଙ୍କ ଘିଚଲା ଗାଡ଼ି।
ଏଇଟା କାରାରୋ ଏକ୍ସେଲ ଏଥିରେ ଲାଗିଛେ। କେତେ ପ୍ରାଇସ୍ କାଣା ରହେବା?
ଏଇଟା 5,90,000 ଆଜ୍ଞା।
5,90,000।
5 ଲାଖ 90, ଅନ୍ ରୋଡ୍ ହେଇକରି।
On road.
On road.
ଆଉ ଯେନ୍ ବି ଗାଡ଼ି ନେବେ 6 ମାସର ୱାରେଣ୍ଟି ରହେବା ସବୁ ଗାଡ଼ି।
6 ମାସ ଇଞ୍ଜିନ୍ ଉପରେ ୱାରେଣ୍ଟି।
ଇଞ୍ଜିନ୍ ଉପରେ ୱାରେଣ୍ଟି ରହେବା। ଓକେ, ତାପରେ ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ କୁବୋଟାର ଟ୍ରାକ୍ଟର ରହେବା, ଟୁ ହ୍ୱିଲ୍ ଟ୍ରାକ୍ଟର ଏଇଟା ରହେବା, 45 HP କ୍ୟାଟେଗୋରୀର 4501 ମଡେଲ। ଇତାର କାଣା କେତେ ପ୍ରାଇସ୍ ରହେବା?
ଏଇଟା ସାର୍ ନେକ୍ସଟ ୱିକ୍ରେ ଡେଲିଭରି ଅଛି, ଏଇଟା ଡେଲିଭରି ହେଇଯିବା।
ଆଚ୍ଛା, ଡେଲିଭରି ହେଇଯିବା।
ମତଲବ ସବୁ ପ୍ରୋସେସ୍ ହେଇଗଲା।
କେନ୍କେ ଯାଉଛି ଏଇ ଗାଡ଼ିଟା?
ଏଇଟା ସବୁ ବରଗଡ଼ ଆଜ୍ଞା।
ବରଗଡ଼ ଏକା ଯିବା?
ହଁ।
କଣ୍ଡିସନ୍ ତ ବଢ଼ିଆ ଅଛି ସବୁ କିଛି। ଏବେ ଏଥିରେ ଖାଲି ହୁଡ଼ି ଏଇଟା ଲାଗ୍ବା ନାଇଁ?
ହଁ, ଡେଲିଭରି ଡେରେ କରି କରି ଦିଆଯାଉଛି।
ଓକେ। ତାପରେ ନେକ୍ସଟ ଯଦି ଦେଖମା ତ ଗୋଟେ ଆଇସରର ଅଛି 242, 24 HP।
ଆଜ୍ଞା।
24, 25 HP tractor ଏଇଟା ରହେବା।
25 HP।
Okay, କେତେ କାଣା ତାର ପ୍ରାଇସ୍ ରହେବା?
ଏଇଟା 6 ମାସର ଗାଡ଼ି ଆଜ୍ଞା। ଏଇଟା 4,05,000ରେ on road, insurance, ownership change, hood, engine oil, gear oil top, ଏଇଟା ସବୁ କରି କରି ଦିଆହେବା।
କେତେ ବର୍ଷର ଗାଡ଼ିଟା?
6 ମାସର ଗାଡ଼ି।
6 ମାସର ଗାଡ଼ି ଖାଲି। ବ୍ୟାଙ୍କରୁ ଘିଚିଲା ଗାଡ଼ି?
ବ୍ୟାଙ୍କ ଘିଚିଲା ଗାଡ଼ି।
ନୂଆ ଗାଡ଼ି ତାର କେତେ ପ୍ରାଇସ୍ ପଡ଼ିଯାଉଛେ?
ଏଇଟା 5 ଲକ୍ଷ 40-50 ପାଖେ ଥିବା।
ମାନେ ପାଖାପାଖି ଲାଖେ ପ୍ଲସ୍।
ଲାଖେ ପ୍ଲସ୍।
ମାନେ କମ୍ ରେଟ୍ରେ ମିଳିଯିବା ଏଇଟା।
କମ୍ ରେଟ୍ରେ ମିଳୁଛି।
ଆଉ ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ଟାୟାର ତ ପୁରା ନୂଆ ଟାୟାର ଦେଖିପାରୁଥିବେ ଏଇଟା। ସବୁ କିଛି ଉଖଡ଼ିବାର ବି ନାହିଁ ତାହେଲେ ଏଇଟା ତାମାନେ ନୂଆ ଟାୟାର ହିଁ ଅଛି ଏଥିରେ।
ନୂଆ ଟାୟାର।
ଆଉ ବ୍ୟାକ୍ ଟାୟାର ବି ଦେଖିପାରୁଥିବେ, 12 4 28 ସାଇଜ୍ର ଟାୟାର ଅଛି, ଏଇଟା ବି ପୁରା ନ୍ୟୁ ଟାୟାର ହିଁ ଲାଗିছে।
ଏଇଟା oil brake and power steering ଗାଡ଼ି ଆଜ୍ଞା।
ପାୱାର ଷ୍ଟିୟରିଂ ଗାଡ଼ି।
ହଁ।
କିନ୍ତୁ ଲାଗବା କି ମ୍ୟାନୁଆଲ ଷ୍ଟିୟରିଂ ଭଳିଆ, କିନ୍ତୁ ପାୱାର ଷ୍ଟିୟରିଂ।
Power steering.
ଆଇସର ନ୍ୟୁ ଟେକ୍ନୋଲୋଜି ବାଲା ଏଟା। ଓକେ, ଚାଷୀମାନଙ୍କର ବହୁତ ଡିମାଣ୍ଡ ଫୋର୍ ହ୍ୱିଲ୍ ଟ୍ରାକ୍ଟର ସ୍ୱରାଜ 744 FE, 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଇତାର କେତେ କାଣା ପ୍ରାଇସ୍ ରହବା ଆଜ୍ଞା?
ଏଇଟା ସାର୍ 5 ଲାଖ 90 ଅଛି। ଏଇଟା 60,000 ଡିସକାଉଣ୍ଟ। ଏଇଟା ସିଜନ ଲାଗି ଡିସକାଉଣ୍ଟ ଦିଆହଉଛି। ଏଇଟା ହୁଡ୍, ହିଚ୍, ବମ୍ପର ଏଇଟା ସବୁ ମିଶେଇ କରି ଆପଣଙ୍କୁ 5 ଲାଖ 90 on road, insurance and ownership change ସାଙ୍ଗେ।
ସବୁ କିଛି ଓକେ କରିକି?
ସବୁ ଓକେ କରି କରି।
ଓକେ, ଚାଷୀକେ ଆଉ ଟଙ୍କାଟେ ବି ନାଇଁ ଲାଗେ।
ଆଉ ନାଇଁ ଲାଗେ।
ଟାୟାର ମାନେ ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି ଟାୟାର ମାନେ। ଆଚ୍ଛା, ଏଥିରେ ଜଣେ ଚାଷୀ ଚାହିଁଲେ ହାଇ ଲକ୍ ଟାୟାର ଲଗାବାର ଲାଗି ତ ଲଗେଇଦେବେ ଏଥିରେ?
ସେଟା ଡିଫରେନ୍ସ 6000 କି 5000 ଆସବା, ସେଟା ଦେଲେ।
ଅପସନାଲ ରହିବା ତାମାନେ, ସେଟା ଚାହିଁଲେ ଚାଷୀ କରିପାରବେ। ଆଉ ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ଏବେ ପୁରା ୱେଲ୍ ମେଣ୍ଟେନ୍ କରିକିରି ପୁରା ରଖା ହେଇଛି ଗାଡ଼ିକେ। ପୁରା ଯାହା ବି ଯଦି କାମ ଥିଲା ତ ପୁରା ଓକେ କରାହେଇଛି।
ସବୁ ଓକେ କରାହେଇଛି ଆଜ୍ଞା।
ଓକେ, କେତେ ବର୍ଷର ଗାଡ଼ି ଏଇଟା?
2020ର।
2020ର। ନେକ୍ସଟ ରହିବା ଗୋଟେ 4710, 47 HP କ୍ୟାଟେଗୋରୀର ନ୍ୟୁ ହଲାଣ୍ଡ। ଏଟାର କେତେ କାଣା ପ୍ରାଇସ୍ ରହିବା ଆଜ୍ଞା?
ଏଇଟା ସାର୍ 2019 ଲାଷ୍ଟର ଗାଡ଼ି ହେ। ଏଇଟା 5,30,000 ଅନ୍ ରୋଡ୍ ଆସବା।
5,30,000।
30,000।
କଣ୍ଡିସନ ଦେଖିପାରୁଥିବେ, ହାଇ ଲକ୍ ଟାୟାର ହିଁ ଲାଗିছে ଏଥିରେ। ଆଗଆଡ଼େ 9 5 24ର ଆଉ ପଛଆଡ଼େ ଲାଗିছে 14 9 28 ସାଇଜ୍ର ଟାୟାର ପଛଆଡ଼େ ଲାଗିছে। ଗିୟର ବକ୍ସ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ରହିବା। ଆଉ କଣ୍ଡିସନ ବହୁତ ବଢ଼ିଆ ହିସାବେ ଅଛି, ଯେନ୍ ଚାଷୀ ଚାହିଁଲେ ଏଟାକେ ନେଇପାରିବେ। ଏ ଗାଡ଼ି ମାନେ ମିନିମମ୍ କେତେ ଲାଖେ ଦେଲେ ଫାଇନାନ୍ସ ହେଇଯିବା?
ସାର୍, ମିନିମମ୍ ଲାଖେ 20 ନୁ 1.5 ଲାଖ।
ଲାଖେ 20ରୁ 1.5 ଲାଖ, four wheel tractor.
Four wheel ଲାଗି।
ଓକେ।
ହଁ, ଏତ୍କି ହେଲେ ମିନିମମ୍ ବାକିଟା ହେଇ
ଓକେ, ଆଉ ଟୁ ହ୍ୱିଲ୍ ଟ୍ରାକ୍ଟରଟା ମିନିମମ୍ 50,000 ଦେଲେ।
50,000। ଲାଖେ ଯେତ୍କି ତାପରେ ଦେଇ ପାରୁଛ।
କଣ୍ଡିସନ ଦେଖିକରି।
ହଁ।
ତାପରେ ନେକ୍ସଟ ରହିବା ଗୋଟେ ପାୱାର ଟ୍ରାକ୍ର 439 ପ୍ଲସ୍, ଏଇଟା 3940 HP କ୍ୟାଟେଗୋରୀର ଟ୍ରାକ୍ଟର ରହିବା।
ଏଇଟା 2024ର ମଡେଲ ଆଜ୍ଞା।
ଏଟା କେତେ କାଣା ପ୍ରାଇସ୍ ରହିବା?
ଏଇଟା 40 HP ଗାଡ଼ି, 3,95,000ରେ X showroom price, on road 4 lakh 20ରେ ଆସିଯିବା।
ଅନ୍ ରୋଡ୍ 4 ଲାଖ 20।
20।
ଏଇଟା ତମର ପୁରା କାଗଜପତ୍ର ଓକେ?
କାଗଜପତ୍ର ସବୁ ଓକେ କରିକି।
ଓକେ, କଣ୍ଡିସନ ଦେଖିପାରୁଥିବେ, ବଢ଼ିଆ ହିସାବେ କଣ୍ଡିସନ ଅଛି, ଟାୟାର ମାନେ ବି ଠିକ୍ ଅଛି।
ଡାଉନ୍ ପେମେଣ୍ଟ 50,000 ହେଇଯିବ ଆଜ୍ଞା।
ଡାଉନ୍ ପେମେଣ୍ଟ 50,000 ଦେଲେ ମିଳିଯିବା।
ହଁ।
ତ ଫ୍ରଣ୍ଟ ଟାୟାର 6 16 ସାଇଜ୍ର ଆଉ ପଛ ଟାୟାରଟା ଅଛି 13 6 28ର। କଣ୍ଡିସନ ବଢ଼ିଆ ଅଛି। ଯେନ୍ମାନେ ଟ୍ରଲି ୱାର୍କ କରୁଛନ୍ ଖାସ କରି ସେମାନଙ୍କର ଲାଗି ବଢ଼ିଆ ରହେବା। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ମୋଷ୍ଟ ଡିମାଣ୍ଡିଂ, ଚାଷୀମାନଙ୍କର ବହୁତ ପସନ୍ଦ ଗାଡ଼ି, ଜନ୍ ଡିଅର 5045D, 45 HP କ୍ୟାଟେଗୋରୀର ଟ୍ରାକ୍ଟର, 4x4। ଆଗାଡ଼େ ଟାୟାର 8 18 ରହିବା, ପଛଆଡ଼େ 14 9 28ର ହାଇ ଲକ୍ ଟାୟାର ରହିବା। ଦେଖିପାରୁଥିବେ ବହୁତ ବଢ଼ିଆ କଣ୍ଡିସନରେ। ତ ଇତାର କେନ୍ତା କାଣା ପ୍ରାଇସ୍ ରହିବା ଆଜ୍ଞା?
ଏଇଟା ସାର୍ ଫ୍ରଣ୍ଟର ବି ହାଇଲକ୍ କରି କରି 5,85,000ରେ ଅନ୍ ରୋଡ୍ କରି କରି ଦିଆହେବା ଆଜ୍ଞା।
5,85,000।
85,000।
ଓକେ, ତ କଣ୍ଡିସନ କେତେ ବର୍ଷର ଗାଡ଼ି ଏଇଟା ରହିବା?
2019 ଲାଷ୍ଟର ସାର୍।
2019 ଲାଷ୍ଟ।
ହଁ।
ହାଇ ଲକ୍ ଟାୟାର ଏଥିରେ ରହିବା, ଆଗାଡ଼େ ବି ହାଇ ଲକ୍ ଆସିଯିବା।
ଆଜ୍ଞା।
ତାପରେ ନେକ୍ସଟ ଅଛି ଗୋଟେ ସୋନାଲିକାର 4x4 tractor, Sonalika 47 RX, ପାଖାପାଖି 50 HP କ୍ୟାଟେଗୋରୀର ଟ୍ରାକ୍ଟର ଏଇଟା ରହିବା। ଏଥିରେ କାଣା କେନ୍ତା ପ୍ରାଇସ୍ ରହିବା ଆଜ୍ଞା?
ଏଇଟା 2020ର ଗାଡ଼ି ଆଜ୍ଞା। 5,40,000ରେ ଓନରସିପ୍ ଚେଞ୍ଜ, ଇନ୍ସୁରାନ୍ସ ମିଶିକରି।
5,40,000।
40,000।
RTO, insurance ସବୁ କିଛି, ଓନରସିପ୍ ଚେଞ୍ଜେସ୍ ବି ସବୁ କିଛି କରିକିରି ଡକୁମେଣ୍ଟେସନ୍।
ସବୁ ମିଶିକରି।
ଆଉ ମୁଇଁ କହିଦେବା ଲାଗି ଚାହିଁବି, ଡକୁମେଣ୍ଟେସନରେ ହିଁ ବହୁତ ଖର୍ଚ୍ଚ ହେଇଯାସି ଚାଷୀମାନଙ୍କର, ନାଇଁ କି ଆଜ୍ଞା?
ରାଇଟ୍ ଆଜ୍ଞା।
ପାଖାପାଖି କେତେ ଯାକ ହେଇଯାଉଛି ଡକୁମେଣ୍ଟେସନରେ?
ସେଟା 20,000 ତକ ନର୍ମାଲ ଗାଡ଼ିରେ ହେଇଯାସି ଆଜ୍ଞା। ତାପରେ ଯଦି ପେନାଲ୍ଟି ଦେଲେ ସେଟା ବି ଆମକୁ ଦେଖବାର ପଡ଼ସି। ଚାଲାନ କ୍ଲିୟର କରି କରି ଆମେ କରା ଲାଗ୍ସି ଏଇଟା ସବୁ। ହଁ।
ତ ଇ ଟେନସନ୍ ମାନେ ଚାଷୀମାନକେ ବିଲକୁଲ ନେବାର ନାଇଁ ପଡ଼େ। ସେମାନେ ଜଷ୍ଟ ଆସବେ ଇନକେ ଆଉ ଗାଡ଼ି ସିଲେକ୍ଟ କରବେ ଆଉ ନେବେ। ତ ଏଇ ସୁବିଧା ଭେଙ୍କଟେଶ ମୋଟର୍ସରେ ମିଳିଯିବା। ତାପରେ ନେକ୍ସଟ ଅଛେ ଆଇସରର 380, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏତାର କାଣା କେନ୍ତା ପ୍ରାଇସ୍ ରହବା ଆଜ୍ଞା?
ଏଇଟା ଆଜ୍ଞା ଗାଡ଼ି ବୁକିଂ ହେଇଗଲାନ।
ଆଚ୍ଛା, ବୁକିଂ ହେଇଗଲାନ।
ହଁ।
ଓକେ, କେନ୍କେ ଯାଉଛେ ଏଇ ଗାଡ଼ିଟା?
ଏଇଟା ସାର୍ ବୌଦ୍ଧ ଯାଉଛି ଆଜ୍ଞା।
ବୌଦ୍ଧ।
ବୌଦ୍ଧ।
ବରଗଡ଼ରୁ ବୌଦ୍ଧ ଯାଉଛି ଏଇଟା। ଆଉ କଣ୍ଡିସନ୍ ଦେଖିପାରୁଥିବେ ସବୁ, ଏଇଟା ହୁଡ଼ି ସବୁ ଲାଗି ସାରିଲାନ।
2 ବର୍ଷର ଗାଡ଼ି ସାର୍ ଏଇଟା।
2 ବର୍ଷର ଗାଡ଼ି।
ଘିଚଲା ଗାଡ଼ି।
ଘିଚଲା ଗାଡ଼ି। ଓକେ, ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ହେବା ସୋନାଲିକାର 734 RX। ତ ଇତାର କାଣା କେନ୍ତା ରେଟ୍ ରହେବା ଆଜ୍ଞା?
ଏଇଟା ଆଜ୍ଞା ନୂଆ ଗାଡ଼ି, 500 ଘଣ୍ଟା ଚଲାଟା। ବର୍ଷେ 6 ମାସର ଗାଡ଼ି।
ବର୍ଷେ 6 ମାସର ଗାଡ଼ି ଖାଲି, 500 ଘଣ୍ଟା ଖାଲି ଚଲିଛି।
ହଁ।
ବ୍ୟାଙ୍କରୁ ଘିଚଲା ଗାଡ଼ି।
ବ୍ୟାଙ୍କ ଘିଚଲା ଗାଡ଼ି।
ଓକେ, ଦେଖିପାରୁଥିବେ କଣ୍ଡିସନ୍, ପଛଆଡ଼େ ଟାୟାର 13 6 28ର ଟାୟାର ରହେବା। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ହିସାବେ ଅଛି ଯେ, ବହୁତ ବଢ଼ିଆ ସବୁ। ଆଉ କାଗଜ ପତ୍ର ସବୁ ଅନ୍ ରୋଡ଼। ସୋନାଲିକାର DI 734 RX power plus model ରହେବା, ଯେନ୍ଟାକି 37 HP କ୍ୟାଟେଗୋରୀରେ ଆସି। ଆଉ ଇ ଟ୍ରାକ୍ଟର ଯେନ୍ଟା 500 ଘଣ୍ଟା ଖାଲି ଚଲିଛେ, ଆଉ ଭଲ୍ ସୁବିଧା ଏଇଟା କି ଇ ଟ୍ରାକ୍ଟର ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଇକରି ହିଁ ନେଇପାରବେ।
4.5 ଲାଖ ପଡ଼ବା ଆଜ୍ଞା, କାଗଜ ପତ୍ର ସାଙ୍ଗେ।
କାଗଜ ପତ୍ର ସାଙ୍ଗେ 4.5 ଲାଖ।
4.5।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ ହିସାବେ ତାର କଣ୍ଡିସନ୍ ରହେବା।
ସବୁ କିଛି ଓକେ ହିସାବେ। ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଟ୍ରାକ୍ଟର ଜନ୍ ଡିୟର 5050 D model, 50 HP category. Front tyre ଏଥିରେ 9 5 18 ସାଇଜ୍ର ରହେବା, ବିକେଟିର ରହେବା। ଆଉ ପଛ ଟାୟାର ଯେନ୍ଟା ଦେଖିପାରୁଥିବେ, 16 9 28ର ଲାଗିଛେ। ତ ଇତାର କାଣା କେନ୍ତା ରେଟ୍ ରହେବା ଆଜ୍ଞା?
ଏଇଟା 2021ର ଗାଡ଼ି ଆଜ୍ଞା। 6,10,000 ଅନ୍ ରୋଡ୍ ଆସବା ଆଜ୍ଞା।
6,10,000 on road.
On road.
ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ରିପେଣ୍ଟ କରାହେଇଛି, ଯେନ୍ଥିର୍ ଲାଗି କି ପୁରା ଗାଡ଼ି ନୂଆ ବରାବର ହିଁ ଦିଶୁଛି। ବହୁତ ବଢ଼ିଆ ଫିନିସିଂରେ କରାହେଇଛି। ଆଉ ଖାଲି ଉପର ଉପର ନାଇଁ, ଏ ଭିତର ବି ସବୁ ଓକେ କରାହେଇଛି।
ହଁ, ସବୁ କରାହେଇଛି ଆଜ୍ଞା।
ସବୁ ଓକେ କରାହେଇଛି, ମାନେ ଚାଷୀ ନେବେ ଆଉ ଚଲାବେ, କିଛି ପ୍ରୋବ୍ଲେମ୍ ନାଇଁ ଆସେ।
ସବୁ ଓକେ।
ଏଥିରେ 6 ମାସର ୱାରେଣ୍ଟି ବି ମିଳିଯିବା।
ହଁ।
ଓକେ, ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ରହିବା ମହିନ୍ଦ୍ରାର ୟୁଭୋ 575 DI, ଯେନ୍ଟା 45 HP କ୍ୟାଟେଗୋରୀର। ଫ୍ରଣ୍ଟ ଟାୟାର ଏଥିରେ 9 5 20 ସାଇଜ୍ର ଅଛି ଆଉ ରିୟର ଟାୟାର 14 9 28ର ଅଛି। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ହିସାବରେ ଅଛି ଯେ। ଇତାର କାଣା ରେଟ୍ ରହିବା ଆଜ୍ଞା?
ଏଇଟା 5,25,000 ଅନ୍ ରୋଡ୍ ଆଜ୍ଞା।
5,25,000ରେ ଅନ୍ ରୋଡ୍। କେତେ ବର୍ଷର ଗାଡ଼ି?
2019ର ଗାଡ଼ି ଏ।
2019ର। କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବରେ ଅଛି ଯେ। ଆଉ ମୁଇଁ କହିମି କି ଇନକେ ଭିଜିଟ୍ କରୁନ୍ ଭଲସେ ଦେଖବାର୍ ଲାଗି, ଟେଷ୍ଟ ଡ୍ରାଇଭ୍ ବି ନେଇପାରବେ। ଆଉ ମେକାନିକ୍ ଚାହିଁଲେ ମେକାନିକ୍ ମାନକେ ବି ଆନିକରି ଚେକ୍ କରିପାରବେ। ଆଉ ଗୋଟେ ଭଲ୍ ସୁବିଧା ଇନ କି ଯେନ୍ ଚାଷୀମାନଙ୍କର ପୁରୁଣା ଟ୍ରାକ୍ଟର ଅଛେ, ସେମାନେ ଏକ୍ସଚେଞ୍ଜ କରି କରି ବି ଇ ଟ୍ରାକ୍ଟର ମାନକେ ନେଇପାରବେ। ପୁରୁଣା ଟ୍ରାକ୍ଟର ବି ନେଇପାରବେ କିମ୍ବା ଇନ ନୂଆ ଟ୍ରାକ୍ଟର ଯେନ୍ଟା କି ଫାର୍ମ ଟ୍ରାକ୍ଟର ମିଲସି, ସେଟା ବି ନେଇପାରବେ।
ଆଜ୍ଞା।
ଆଜ୍ଞା।
ପୁରୁଣା ଟ୍ରାକ୍ଟର ବେଶୀ ଏଜ୍ର ବି ନାଇଁ ହେବାର କଥା, ବିଲୋ 8 ଇୟର୍ସ ହେଲେ ଆମେ କରିପାରୁଛୁ।
ଏକ୍ସଚେଞ୍ଜ କରିହେବା।
ଏକ୍ସଚେଞ୍ଜ କରିହେବା।
ଓକେ। ତାପରେ ନେକ୍ସଟ ଅଛି ଆଉ ଗୋଟେ 734 RX power plus, ଯେନ୍ଟା 37 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର କେତେ ରେଟ୍ ରହିବା ଆଜ୍ଞା?
ଏଇଟା ଆଜ୍ଞା 4.5 ଲାଖ ଅନ୍ ରୋଡ୍, 50,000 ଡାଉନ୍ ପେମେଣ୍ଟ ଆଜ୍ଞା।
4.5 ଲାଖ, 50,000 ଦେଲେ ମିଳିଯିବା। କେତେ ବର୍ଷର ଗାଡ଼ି?
ଏଇଟା ବର୍ଷେ 7 ମାସର ଗାଡ଼ି ଆଜ୍ଞା।
ବର୍ଷେ 7 ମାସ। କେତେ ଘଣ୍ଟା ଚଲିଥିବା ଏଇଟା?
ଏଇଟା 450 ପାଖେ ଆଜ୍ଞା।
450 ପାଖେ।
450 ପାଖେ।
ଆଉ କଷ୍ଟମର ମାନେ ଆସିଲେ ଚେକ୍ ବି କରିପାରିବେ ଏଟାକେ। ତ ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଇକରି ଗୋଟେ ଟୁ ହ୍ୱିଲ୍ ଟ୍ରାକ୍ଟର ନେଇପାରିବେ। ଯେନ୍ମାନେ ନିଜର ଚାଷ କାମ କରୁଛନ୍, ଟ୍ରଲି କାମ କରୁଛନ୍, ତ ଏନ୍ତା ବଢ଼ିଆ ଗାଡ଼ି ନେଇପାରିବେ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ଆଇସରର 548, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର, ଏୟାର କୁଲ୍ଡ ଇଞ୍ଜିନ୍ ରହିବା, ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହିବା। କେତେ କାଣା ରେଟ୍ ରହିବା ଆଜ୍ଞା ଏଇଟା?
ଏଇଟା 2019ର ଗାଡ଼ି ଆଜ୍ଞା। 3.5ରେ ଅନ୍ ରୋଡ୍ କରି କରି ଦେଇପାରମା ଆଜ୍ଞା।
3.5 ଲକ୍ଷରେ?
3.5 ଲାଖ।
48 HPର ଟ୍ରାକ୍ଟର ମିଳିଯିବା।
ହଁ।
କେତେ ବର୍ଷର ଗାଡ଼ି ଏଇଟା?
2019।
2019ର ଗାଡ଼ି। କଣ୍ଡିସନ୍ ମାନେ ଦେଖିପାରୁଥିବେ, ପଛଆଡ଼େ 14 9 28ର ଟାୟାର ରହିବା, ଆଗାଡ଼େ 6 16ର ଟାୟାର ରହିବା। ଆଉ ଏଇଟା ହୁଡ୍, ହିଚ୍, ବମ୍ପର ସବୁ ଲାଗ୍ବା ଏଇଟା?
ସବୁ ଲାଗିକରି ଦିଆହେବା ଆଜ୍ଞା।
ସବୁ ଲାଗିକରି ଦିଆହେବା, ଓକେ। ତାପରେ ନେକ୍ସଟ ଦେଖିପାରୁଥିବେ, ଡ୍ୟୁଚ୍ ଫାର୍ର ଗୋଟେ ଅଛି 45, ଏଗ୍ରୋଲକ୍ସ 45, 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର କେତେ ରେଟ୍ ରହିବା ଆଜ୍ଞା?
ଏଇଟା 2021ର ଗାଡ଼ି ଆଜ୍ଞା। 3.5 ଲାଖ ପଡ଼ବା।
ଆଗର ଟାୟାର 9 5 20 ସାଇଜ୍ର ରହିବା, ପଛଆଡ଼େ 14 9 28ର ଟାୟାର ରହିବା। ଏଥିରେ ଡବଲ୍ ଆକ୍ଟିଂ ବାଲା ପାୱାର ଷ୍ଟିୟରିଂ ଆସି। ଏଥିରେ ଦେଖିପାରୁଥିବେ, ଇ ସାଇଡ଼୍ରେ ବି ପାୱାର ଷ୍ଟିୟରିଂ ରଡ଼ ଆସବା ଆଉ ଇ ସାଇଡ଼୍ରେ ବି ପାୱାର ଷ୍ଟିୟରିଂ, ତ ବାଲାନ୍ସ ଟାଇପ୍ର ପାୱାର ଷ୍ଟିୟରିଂ ଆସବା। ଜର୍ମାନ ଟେକ୍ନୋଲୋଜିର ଗାଡ଼ି ରହିବା। ପାର୍ଟସ୍ ବି ବରଗଡ଼ରେ ଇତାର ମିଲି ଯାଉଛି ଏବେ, ତ ଅସୁବିଧା କିଛି ନାଇଁ ହୁଏ। ଯାହାକେ ଦରକାର ଏ ଗାଡ଼ି ବି ନେଇପାରିବେ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ପ୍ରୀତର 4549, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଆଗଡ଼େ 8 18 ରହିବା, ପଛଆଡ଼େ 14 9 28ର ରହିବା। ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ। ଏଟାର କେତେ ରେଟ୍ ରହିବା ଆଜ୍ଞା?
ଏଇଟା କ୍ୟାସ୍ରେ ନେବାର ପଡ଼ବା। 2,50,000ରେ ସବୁ ଅନ୍ ରୋଡ୍ ହେଇକରି।
ଫୋର୍ ହ୍ୱିଲ୍ ଟ୍ରାକ୍ଟର ମାତ୍ର 2,50,000ରେ। ଆଉ 4x4 tractor ଦେଖିପାରୁଥିବେ, ଆଗଡ଼େ ଦାନା ଏକ୍ସେଲ୍ ଅଛି, ଯେନ୍ଟାକି ଜନ୍ ଡିୟରରେ ଆସି। ବାକି ସବୁ ଜିନିଷ। ଆଚ୍ଛା, ଏତାର ପାର୍ଟସ୍ ମାନେ ମିଲୁଛେ ଆଜ୍ଞା?
ପାର୍ଟସ୍ ମିଲୁଛେ ଆଜ୍ଞା, କେନ୍ କେନ୍ ଇହାଦେ ଏକ୍ଜିଷ୍ଟିଂ ଡିଲର ମାନେ ଅଛନ୍, ତାଙ୍କର ପାଖେ ପାର୍ଟସ୍ ମିଳିଯିବା।
ଟିକେ ଖୋଜିବାର ପଡ଼ବା ତ। ଖୋଜିଲେ କିନ୍ତୁ ଏଇଟା ପ୍ରାୟ ସ୍ୱରାଜ ଭଳିଆ ଡିଜାଇନ୍ ମାନେ ବି ଦେଇଥିସି, ତ ଅଲଗା ଅଲଗା ଗାଡ଼ି ମାନଙ୍କର ବି ପାର୍ଟସ୍ କିଛି ମ୍ୟାଚ୍ କରିଯିବା।
ମ୍ୟାଚ୍ କରସି ଆଜ୍ଞା।
ମ୍ୟାଚ୍ କରସି।
ସ୍ୱରାଜର ଲଗ୍ସି।
ସ୍ୱରାଜର ହିଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଗାଡ଼ି ରହିବା, ମାତ୍ର 2.5 ଲାଖରେ 4x4 tractor. ତ ଏନ୍ତା ରେଟ୍ରେ କେନ୍ସି ଗାଡ଼ି ନାଇଁ ମିଲେ, ପ୍ରୀତର ଏଇଟା ନେଇପାରିବେ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ସଲିସ୍ର ଏଇ ଜାଗାରେ ଅଛି 4215, ଯେନ୍ଟା 42 43 HPର ଟ୍ରାକ୍ଟର ରହିବା। ଏତାର କେତେ କାଣା ରେଟ୍ ରହିବା ଆଜ୍ଞା?
ଏଇଟା 42 HP ଆଜ୍ଞା। ଏଇଟା 2 ବର୍ଷର ଗାଡ଼ି, ବ୍ୟାଙ୍କ ଘିଚଲା ଗାଡ଼ି।
ବ୍ୟାଙ୍କରୁ ଘିଚଲା ଗାଡ଼ି।
ବ୍ୟାଙ୍କ ଘିଚଲା ଗାଡ଼ି। ଏଇଟା ଅଲରେଡ଼ି ବୁକ୍ ହେଇଛି, ନୟାଗଡ଼ ଜଣେ କଷ୍ଟମର ବୁକ୍ କରିଛ।
ଆଚ୍ଛା, ବୁକ୍ ହେଇଗଲା, ନୟାଗଡ଼ରୁ ନଉଛନ୍।
ନୟାଗଡ଼ର ଆଜ୍ଞା।
ଆଚ୍ଛା, ବରଗଡ଼ରୁ ଦେଖିପାରୁଥିବେ, ନୟାଗଡ଼ର ଚାଷୀମାନେ ବି ଭରସା କରୁଛନ୍ ଆଉ ନଉଛନ୍। ଏଇଟା ବ୍ୟାଙ୍କରୁ ଘିଚଲା ଗାଡ଼ି।
ବ୍ୟାଙ୍କ ଘିଚଲା ଗାଡ଼ି।
ଆଉ ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ବ୍ୟାଙ୍କ ଘିଚଲା ଗାଡ଼ି ମାନେ ଏନ୍ତା ହିଁ ରହେସି, ଏଥିଲାଗି ଚେଞ୍ଜ କରିଦେଇସନ୍ ଟାୟାର ମାନେ।
ଏଇଟା ଫିର ଚେଞ୍ଜ କରାହେବା ଆଜ୍ଞା, ନୂଆ ଟାୟାର ଫିର ଅର୍ଡର କରିଛୁ, ନୂଆ ଟାୟାର ଲଗବା।
ଆଚ୍ଛା, ନୂଆ ଟାୟାର ସବୁ ଓକେ କରିକିରି ଦିଆହେବା ଚାଷୀକେ। କେତେ ରେଟ୍ରେ ଯାଉଛି ଏଇଟା?
ଏଇଟା 4,50,000ରେ On road.
4,50,000, ସବୁ ପୁରା ଟିପଟପ୍ କରିକି।
ସବୁ ଟିପଟପ୍ କରି।
ଟାୟାର ସବୁ ନୂଆ ଲାଗବା।
ଆଜ୍ଞା।
ଆଉ ଏଥର ବ୍ୟାକ୍ ସାଇଡ୍ ବି ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ରେ ବିଲକୁଲ କିଛି ହିଁ ନାଇଁନ, କାହିଁଥିଲେ ବ୍ୟାଙ୍କରୁ ଘିଚଲା ଗାଡ଼ି, ଆଉ ବ୍ୟାଙ୍କରୁ ଘିଚଲା ଗାଡ଼ିର ସବୁ ଏନ୍ତା ଖୋଲି ଦିଆ ହେଇଥିସି। ଆଉ ଏଇଟା ଏନ୍ତା ହିଁ ଦିଆହେବା କି ଏଥିରେ?
ନାଇଁ, ଏଥିରେ ବି ନଅଟା ସେଟ୍ ଅର୍ଡର କରିଛୁ। ନଙ୍ଗଲବାର ସେଟ୍ କମ୍ପ୍ଲିଟ୍, ହିଚ୍ ସାଙ୍ଗେ ସବୁ ଦିଆହେବା।
ଚାଷୀକେ ପୁରା ସେଟ୍ ତାମାନେ ଫିଟିଂ କରିକିରି ଦିଆହେବା, ମାନେ ଟ୍ରାକ୍ଟର ପୁରା ଓକେ କରିକିରି।
ଓକେ କରିକି।
ଓକେ। ତାପରେ ନେକ୍ସଟ ଜନ୍ ଡିୟର ଗୋଟେ ଟ୍ରାକ୍ଟର ରହିବା 5042D, ଯେନ୍ଟାକି 44 HP କ୍ୟାଟେଗୋରୀର ରହେସି। ଏଇଟା ପାୱାର ଷ୍ଟେରିଂ ମଡ଼େଲ ଏଇଟା ରହିବା। ଜନ୍ ଡିୟର ତ ପ୍ରାୟ ସବୁ ଗାଡ଼ି ପାୱାର ଷ୍ଟେରିଂ ହିଁ ଆସି। ତ ଏଟାର କାଣା କେନ୍ତା ରେଟ୍ ରହିବା ଆଜ୍ଞା?
ଏଇଟା ଆଜ୍ଞା 3,90,000 ପଡ଼ବା। 2018ର ଗାଡ଼ି।
2018ର ଗାଡ଼ି।
18 ଗାଡ଼ି, ନୂଆ ଟାୟାର ଲଗେଇଛି ସବୁ।
ସବୁ ନୂଆ ଟାୟାର ଲାଗିଛି।
ତାପରେ କାମ ବି ସବୁ କରାହେବା। ଆଉ ହୁଡ୍, ନଙ୍ଗଲବାର ମାନେ ବି ସବୁ ଦିଆହେବା।
ସବୁ ଦିଆହେବା। ପଛଆଡ଼େ 13 6 28ର ଟାୟାର ଅଛି, ଆଗଡ଼େ 6 16ର ଟାୟାର ଅଛି। ଆଉ କଣ୍ଡିସନ୍ ଦେଖିପାରୁଥିବେ, କମର୍ସିଆଲ ନମ୍ବର ପ୍ଲେଟ୍ରେ ଅଛି। ଟ୍ରଲିରେ ଆରାମସେ ଯେମାନେ କଣ୍ଟ୍ରାକ୍ଟର ସେମାନେ ନେଇପାରିବେ। ତାପରେ ନେକ୍ସଟ ଅଛି ଗୋଟେ ମେସିର 241 DI, 42 HP କ୍ୟାଟେଗୋରୀର ଟ୍ରାକ୍ଟର ରହିବା। ଆଗଡ଼େ 8 3 24 ସାଇଜ୍ର ଟାୟାର ରହିବା, ପଛଆଡ଼େ 14 28ର ଟାୟାର ରହିବା। ଏଟାର କେତେ ରେଟ୍ ରହିବା ଆଜ୍ଞା?
ଏଇଟା 4 ଲକ୍ଷରେ ଅନ୍ ରୋଡ୍ କରି କରି ଦିଆହେବା ଆଜ୍ଞା।
ଅନ୍ ରୋଡ୍ 4 ଲକ୍ଷରେ?
4 ଲକ୍ଷରେ।
ଆଉ ମେସି ଗାଡ଼ି ଯେନ୍ଟାକି ଭଦ୍ରକ, ବାଲେଶ୍ୱର ଏରିଆରେ ଅନୁଗୁଳ ସାଇଡ୍ ସବୁ ଚାଷୀମାନେ ନେଉଛନ୍।
ପ୍ରାୟ ବି ଅନୁଗୁଳ ସାଇଡ୍। ମାର୍କେଟ ଅଛି ଏନ।
ଆଉ ଦେଖିପାରୁଥିବେ, ଏଥିରେ ହୁଡ଼ି ସବୁ କିଛି ଲାଗିକରି ହିଁ ଅଛି। 4 ଲକ୍ଷରେ ଏଇଟା ମିଳିଯିବ।
4 ଲକ୍ଷ ଅନ୍ ରୋଡ୍, ଓନରସିପ୍ ଚେଞ୍ଜ ସବୁ।
ସବୁ କିଛି କରିକିରି। ଓକେ। ତାପରେ ନେକ୍ସଟ ଆଉ ଗୋଟେ ମଡେଲ ଦେଖିପାରୁଥିବେ, ପାୱାର ଟ୍ରାକ୍ର ୟୁରୋ 45 ପ୍ଲସ୍, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର ରହିବା। ଫ୍ରଣ୍ଟ ଟାୟାର ଏଥିରେ 9 5 18 ସାଇଜ୍ର ଟାୟାର ରହିବା, ଆଉ ରିୟର 14 28ର ଟାୟାର ରହିବା। କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବେ ଅଛି ଯେ। କେତେ ବର୍ଷର ଗାଡ଼ି ଏଇଟା ଆଜ୍ଞା?
ଏଇଟା 2020ର ଗାଡ଼ି ଆଜ୍ଞା। 4.5 ଲାଖ ପଡ଼ବା ଆଜ୍ଞା।
4.5 ଲାଖ?
4.5।
2020ର?
2020।
ଓକେ।
और ବି କାମ ମାନେ ଅଛି, ସବୁ କାମ କରି କରି ଦିଆହେବା।
ସବୁ କାମ କରିକରି। ଟାୟାର ଏଇଟା ହିଁ ମିଲବା?
ହଁ, ସେମ୍ ଟାୟାର ଆଜ୍ଞା।
ଆଚ୍ଛା, ଟାୟାର ତ ଠିକ୍ ଠାକ୍ ଅଛି ସବୁ କିଛି। ଆଉ ବ୍ୟାକ୍ ଟାୟାର ତ ନୂଆଟା ହିଁ ଲାଗିଛି MRFର। ଆଉ ଫ୍ରଣ୍ଟ ଟାୟାର କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବେ ଅଛି। ଆପଣମାନେ ଦେଖିପାରିଲେ ଭେଙ୍କଟେଶ ମୋଟର୍ସ ବରଗଡ଼ର ଯେତେ ବି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର କଲେକ୍ସନ୍। ତ ଏଇଟା ଥିଲା ଏଇ ଭିଡ଼ିଓରେ ଡିଟେଲ୍ ଇନଫର୍ମେସନ୍। ପାଖାପାଖି 18-20ଟା ମଡ଼େଲ ଭିଡ଼ିଓରେ ଦେଖା ହେଲା। ଆଉ ସବୁ ଗାଡ଼ିର କାଗଜପତ୍ର, ଓନରସିପ୍ ଟ୍ରାନ୍ସଫର୍ ସବୁ କରିକରି ଅନ୍ ରୋଡ଼ ପ୍ରାଇସ୍ ସବୁ ବତା ହେଲା। ଡାଉନ୍ ପେମେଣ୍ଟ, ଫାଇନାନ୍ସ ସୁବିଧା ବି ଜାଗାରେ ଅଛି। ଟୁ ହ୍ୱିଲ୍ ଟ୍ରାକ୍ଟର ଯଦି ଆପଣ ନେଉଛନ୍ ତ ମିନିମମ୍ 50,000 ଦେଲେ ବି ଫାଇନାନ୍ସ ହେଇଯିବା। ଆଉ ଯଦି ଫୋର୍ ହ୍ୱିଲ୍ ଟ୍ରାକ୍ଟର ନେଉଛନ୍, ଲାଖେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବା। ତ ଏଇଟା ଥିଲା ଭିଡ଼ିଓରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।